ସାଲା ମାମୁଁ ଯେମିତି ଦଲାଲ, ଭଣଜା ବି ସେମିତି ଦଲାଲ। ମୁଁ ଜାଣିଛି, ମୋ ଫ୍ୟାମିଲିକୁ ବଦନାମ କରିବା ପାଇଁ ସବୁ ତୋର ସାଜିଶ। ଦେଖ ରାଜା, ତୋତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଆଉ ନେକ୍ସଟ ଟାଇମ୍ ଆମ ଇଲାକାରେ ଦିଶିଲୁ ନା, ଆଉ ଏଠି ଜିନ୍ଦା ବାପସ ଯିବୁନି। ବାହାର କର ସାଲାକୁ।
ଆଜି ଶୁଭ ମୁକ୍ତି ହେଇଛି, ୟା ଉପରେ ଆପଣ କ'ଣ କହିବେ?
ପ୍ରଥମେ ତ ବହୁତ ଖୁସି ଅଛି କି ଏତେ ଦିନ ଧରିକି ଆମେ ଗୋଟେ ସିନେମା ବନଉଥିଲୁ, 3 ବର୍ଷ ହେଲାଣି, ଆଉ ଆଜି ଫାଇନାଲି ସେଟା ହଲ୍ରେ ରିଲିଜ୍ ହେଲା। ତାଠୁ ଅଧିକା ଖୁସି ଲାଗୁଛି କି ଏବେ ମୁଁ ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖିକି ଆସିଲି ନିଜେ। କେବଳ ସିନେମା ନୁହଁ, ଆମର ଯେଉଁମାନେ ବି ହଲ୍ ଭିତରେ ଥିଲେ ସେମାନଙ୍କ ରିଆକ୍ସନ୍, ସେ ଯେଉଁ ହଲ୍ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ରଜ ଦଶହରାର ମାହୋଲ ଭଳିଆ ସମସ୍ତଙ୍କୁ ଭଲ ଲାଗୁଛି, ସେଇଟା ବହୁତ ବଡ଼ କଥା। ଭଗବାନଙ୍କ ଆଶୀର୍ବାଦରୁ ଯେଉଁମାନେ ଆମର ନର୍ମାଲ ଦର୍ଶକମାନେ ବି ଦେଖିବା ପାଇଁ ଆସିବେ, ଯେଉଁମାନଙ୍କ ପାଇଁ ଆମେ ସିନେମାଟେ ବନେଇଛୁ, ସେମାନଙ୍କୁ ବି ନିହାତି ଭଲ ଲାଗିବ ବୋଲି ଆଶା କରୁଛି। ସେଥିପାଇଁ କି ଦୟା କରିକି ଆପଣଙ୍କର ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ ଦେଖିବା ପାଇଁ ପ୍ରସ୍ଥାନମ୍। Thank you.
Ma'am, ସିନେମାରେ ଏମିତି କ'ଣ ବେସ୍ ଅଛି ଯାହା ଫଳରେ ପବ୍ଲିକ ଆସିକି ଦେଖିବେ?
ସିନେମା ପୁରା ଏଣ୍ଟରଟେନିଂ, ମାନେ ବେସ୍ କ'ଣ କହିବି, ସିନେମା ଆମେ ନର୍ମାଲି ମୁଭିଜ୍ ଦେଖୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଏଣ୍ଟରଟେନ୍ ହେବା ପାଇଁ, ଆଉ ହଲ୍ରେ ଦେଖିବାର ମଜା ହିଁ ଅଲଗା। ତ ସବୁ ପରଫର୍ମର ବହୁତ ଭଲ ଅଛନ୍ତି, ସବୁ ଆର୍ଟିଷ୍ଟ ମାନେ, ତାପରେ ବହୁତ ଭଲ ଗୀତ ହେଇଛି, ଆଉ ମେକିଂ ସ୍ପେଶାଲି ବହୁତ ଭଲ ହେଇଛି, ଯୋଉଟା ପାଇଁ କି ମୁଁ ରାଜାଟିଙ୍କୁ ସ୍ପେଶାଲି thank you କହିବି, because ସେ ବହୁତ ସୁନ୍ଦର ୱେରେ ରିପ୍ରେଜେଣ୍ଟ କରିଛନ୍ତି। ସେଇଥିପାଇଁ କି ମାନେ ଯେଉଁମାନେ ବି ଦେଖିବେ ସେମାନଙ୍କୁ ଲାଗିବ କି ହଁ, ଗୋଟେ ଓଡ଼ିଆ ସିନେମା ଡିଫରେଣ୍ଟ କାଇଣ୍ଡ ଅଫ୍ ରହିଛି।
ମ୍ୟାମ୍, ସିନେମା ସେଟ୍ରେ ଏମିତି କିଛି ଆପଣଙ୍କ ସ୍ମୃତି ଅଛି ଯୋଉଟା ସେୟାର କରିବାକୁ?
ଏମିତି ତ ବହୁତ କିଛି ଅଛି, ବହୁତ ସାରା ଇଏ ଅଛି, ଯେମିତିକି ଆମର କୋଭିଡ ପୂର୍ବରୁ ଏଟା ସୁଟ୍ ଷ୍ଟାର୍ଟ ହେଇଥିଲା। ହଠାତ୍ କି ଆଉ ଥରେ ଯେତେବେଳେ ଆମେ ସେକେଣ୍ଡ ସ୍କେଡ୍ୟୁଲ୍ ପାଇଁ ସୁଟ୍ କଲୁ, ମୁଁ ପାଖାପାଖି 5-6 କିଲୋ ବଢ଼ି ଯାଇଥିଲି, ମୋଟା ହେଇଯାଇଥିଲି। ଆଉ ମୁଁ ଯେହେତୁ ଗୋଟେ ମୁସଲିମ ଚରିତ୍ରରେ ଅଭିନୟ କରୁଥିଲି, ତ ଟିକେ ଟିକେ ଡିକ୍ସନ୍ ପାଇଁ, ସେଇ ଯେଉଁ ପ୍ରନାଉନ୍ସିଏସନ୍ ପାଇଁ, ପାର୍ଥ ସାରଥୀ ମୋ ଭାଇ ହେଇଛନ୍ତି, ସେ ବି ଗୋଟେ ମୁସଲିମ ଚରିତ୍ର ଥିଲେ, ତ ଆମେ ଦୁଇ ଜଣ ବହୁତ ଟାଇମ୍ ତାକୁ ନେଇକି ଡିସ୍କସନ୍ କରୁ ସିନ୍ ଆଗରୁ। ରାଜା ଭାଇ ବି ବହୁତ ହେଲ୍ପ କରୁଥିଲେ। ତ ଏମିତି ବହୁତ ପରିଶ୍ରମ ବି ହେଇଛି, ବହୁତ ଭଲ ଭଲ ମୋମେଣ୍ଟସ୍ ବି ହେଇଛି। ଆଶା କରୁଛି କି ସେ ସବୁର ଫଳ ଏବେ ମିଳିବ ବୋଲି।
ମ୍ୟାମ୍, ଉର୍ଦ୍ଦୁ ଷ୍ଟାଇଲରେ ଗୋଟେ ଡାଇଲଗ ଯଦି ହେଇଯାନ୍ତା।
ନାଇଁ, ଉର୍ଦ୍ଦୁ ଷ୍ଟାଇଲରେ ତ ସେମିତି କିଛି ଡାଇଲଗ ନାହିଁ। ମାନେ ମୁସଲମାନ ହେଲେ ବି ଓଡ଼ିଆର ମୁସଲିମ ଯେମିତି ଥାଆନ୍ତି, ମାନେ ଭାଇ ଭଉଣୀ ଭାଇଚାରା ଯେମିତି ଅଛି କଟକ ଭଦ୍ରକରେ ଓଡ଼ିଆ ଆଉ ମୁସଲମାନ ମାନଙ୍କ ଭିତରେ, ସେମିତି ଗୋଟେ ଷ୍ଟୋରି। ଯେମିତିକି ମୁଁ କହିଲା ବେଳେ ମଝିରେ ମଝିରେ ଗୋଟେ ଛୋଟ ଇଂଲିଶ ୱାର୍ଡ ବାହାରି ଯାଉଛି, ବାସ୍ ସେମିତି ମୁସଲମାନ ମାନଙ୍କର ଗୋଟେ ଗୋଟେ ଉର୍ଦ୍ଦୁ ଶବ୍ଦ ବାହାରିଯାଏ, ଆଉ ତାଠୁ ସେମିତି କିଛି ଅଧିକା ନୁହଁ। ସୋ ପ୍ଲିଜ୍ ଦେଖନ୍ତୁ ପ୍ରସ୍ଥାନମ୍ ଆଉ ରିଭ୍ୟୁ ଦିଅନ୍ତୁ। Thank you.
ଶୁଭ ମୁକ୍ତି ହେଇଛି, ଏହା ଉପରେ ଆପଣ କ'ଣ କହିବେ ଏବଂ ଦର୍ଶକମାନଙ୍କୁ ଏଇ ସିନେମା ଉପରେ ଆପଣ କ'ଣ ବାର୍ତ୍ତା?
କୋଭିଡ ଫୋଭିଡ ଏଗୁଡ଼ା ସବୁର ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ମୁଭିଟି ବନିଲା। ବନିକି ପୋଷ୍ଟ ପ୍ରଡକ୍ସନ୍ ସବୁ କାମ ହେଇକି ଫାଇନାଲି ଆଜି ରିଲିଜ୍ ହେଇପାରୁଛି। ଆଣ୍ଡ ବସ୍ ଏତିକି କହିବି, the USP of the movie is the presentation of it. ସୋଲ୍ଟା ପୁରୁଣା, ବଡ଼ିଟା ନୂଆ। ତେଣୁ ଆଶା କରୁଛି ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ ୱାଇଜ୍ ଭଲ ଲାଗିବ, and all in all the movie is an entertaining movie.
ଅଭିନୟଟି ହେଇଛି, ଅଭିନୟରୁ କିଛି ଦର୍ଶକମାନଙ୍କ ଆଗରେ ରଖିପାରିବେ କିଛି ଝଲକ, ଅଭିନୟର କିଛି ଝଲକ?
ଅଭିନୟର ଝଲକ ମୁଁ ଏଠି କେମିତି ରଖିପାରିବି? ସେଇଟା ତ କ୍ୟାରେକ୍ଟର ଆପଣଙ୍କୁ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ତେଣୁ ଆସନ୍ତୁ, ମୁଭି ଦେଖନ୍ତୁ, ତାପରେ କୁହନ୍ତୁ।
ବାବା ବି ଅଛନ୍ତି ଫିଲ୍ମରେ?
ହଁ, ବାବା ଅଛନ୍ତି ଫିଲ୍ମରେ, ବଟ୍ then ତାଙ୍କ ଭଏସ୍ଟା ଆଉ ଜଣେ ଦେଇଛନ୍ତି, ବୀରେନ ଦାଦା ଦେଇଛନ୍ତି। ତ ହେଇପାରିନଥିଲା, ଦେହ ଯେତେବେଳେ ବେଶୀ ଟିକେ ସିରିୟସ୍ ହେଇଯାଇଥିଲା, ତ ହେଇପାରିନଥିଲା ଭଏସ୍ କଥାଟା। But anyways, he has acted in this movie. We do not have a screen presence, but then I am proud that he's there in the frame. Thank you.
କ'ଣ କହିବେ, ସିନେମା ଯେହେତୁ ଆପଣଙ୍କର ଗୋଟେ ମୁସଲମାନ ଗେଟଅପ୍ରେ ଅଛି, ତ ଆପଣଙ୍କର ଷ୍ଟୋରିରେ କ'ଣ ଭୂମିକା ରହିଛି ତା ବିଷୟରେ?
ପ୍ରସ୍ଥାନମ୍ ସିନେମାରେ ମୁଁ ରେହାନ କ୍ୟାରେକ୍ଟର ପ୍ଲେ କରୁଛି, ଗୋଟେ ମୁସଲିମ କମ୍ୟୁନିଟି ଲିଡର। ରେହାନ ଟିକେ ପେଟ୍ରିଆର୍କାଲ କନଜରଭେଟିଭ ମାଇଣ୍ଡସେଟ୍ର ପିଲାଟି, କିନ୍ତୁ ସେ ତା ଫ୍ୟାମିଲିକୁ ନେଇକି ବହୁତ ପ୍ରୋଟେକ୍ଟିଭ ଆଉ ବହୁତ ଭଲ ପାଏ ଫ୍ୟାମିଲିକୁ। ଫ୍ୟାମିଲି ଉପରେ କିଛି ବି ଆଞ୍ଚ ଆସିଲେ ସେ ବହୁତ ଅଗ୍ରେସିଭ ଆଉ ଭାୟୋଲେଣ୍ଟ ହେଇଯାଏ, ଆଉ ନିଜ ଫ୍ୟାମିଲିର ଯୋଉ ଅନରଟାକୁ ବଞ୍ଚାଇବା ପାଇଁକା ସେ କୋଉ ବି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରେ। ସେଇ ଟାଇପ୍ର ଚରିତ୍ରଟି ପ୍ଲେ କରୁଛି। ବହୁତ ପରିଶ୍ରମ କରିଛି ଚରିତ୍ରକୁ ପ୍ଲେ କରିବା ପାଇଁକା। ଆମର 2019ରେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା। ଫିଲ୍ମ ଷ୍ଟାର୍ଟ ପୂର୍ବରୁ ମୁଁ ଆଉ ଆମ ଡିରେକ୍ଟର ଯିଏ ରାଜା, ଆମେ ଯାଇଥିଲୁ ଭଦ୍ରକରେ। ମୁଁ କିଛି କ୍ୟାରେକ୍ଟର ଷ୍ଟଡି କରିଥିଲି କିଛି ଲୋକଙ୍କର, ଗୋଟେ ପର୍ଟିକୁଲାର କମ୍ୟୁନିଟିର ଆମର ଦରକାର ଥିଲା ସେଇ ଟାଇପ୍ର ଲେହଜା, ସେମାନେ କୋଉ ଭଳିଆ ଓଡ଼ିଆ କହୁଛନ୍ତି, କୋଉ ଭଳିଆ ହିନ୍ଦୀ କହୁଛନ୍ତି, ସେ ଲେହଜାଟାକୁ ଧରିବା ବହୁତ ଇମ୍ପର୍ଟାଣ୍ଟ ଥିଲା। ବିଙ୍ଗ ମେଥଡ ଆକ୍ଟର ମୋ ପାଇଁ ସେଇଟା ବହୁତ ଇମ୍ପର୍ଟାଣ୍ଟ କି ମୁଁ ମୋ ଚରିତ୍ରଟାକୁ ପ୍ରପରଲି ବଞ୍ଚେ ପରଦାରେ।
ତ ସେଇ ଚେଷ୍ଟାଟା ଥିଲା। 2021 ଯେତେବେଳେ ଫେର ଆଉଥରେ ରିଷ୍ଟାର୍ଟ ହେଲା ଫିଲ୍ମଟି, because Covid ବେଳେ ବନ୍ଦ ହେଇଯାଇଥିଲା, ଫେରେ ସମସ୍ତଙ୍କର କମ୍ବାଇଣ୍ଡ ଡେଟ୍ସ ମିଳିନଥିଲା, ଭାରି କଷ୍ଟ ହେଇଥିଲା। ତ ଚାલો, ଫର୍ଚୁନେଟଲି ଆମେ ଫିଲ୍ମଟିକୁ କମ୍ପ୍ଲିଟ୍ କଲୁ, ଏବେ ଆପଣମାନଙ୍କ ସାମ୍ନାରେ ଅଛି। ତ ଦେଖିକି ଆପଣଙ୍କର ମତାମତ ଜଣାନ୍ତୁ। ଟ୍ରେଲରଟି ଅଲରେଡ଼ି ଫିଲ୍ମ ବହୁତ ଭଲ ଚାଲି ସାରିଛି ଟ୍ରେଲରଟି, ଆଣ୍ଡ ଲୋକମାନେ ପସନ୍ଦ କରିଛନ୍ତି, ଆଣ୍ଡ ଫିଲ୍ମର ଗୀତ ଗୁଡ଼ିକ ବି ହିଟ୍ ହେଇସାରିଛି, ଲୋକମାନେ ବହୁତ ପସନ୍ଦ କରିଛନ୍ତି। ତ ପ୍ଲିଜ୍ ଆପଣଙ୍କର ମତାମତ ଜଣାନ୍ତୁ।
ଆଚ୍ଛା ସାର୍, ଆପଣ ଯେଉଁ ରୋଲଟି କରିଛନ୍ତି, ସେଇ ରୋଲରୁ ବର୍ତ୍ତମାନ ଜନସାଧାରଣଙ୍କ ଆଗରେ କିଛି ପ୍ଲେ କରିପାରିବେ?
ସାଲା ମାମୁଁ ଯେମିତି ଦଲାଲ, ଭଣଜା ବି ସେମିତି ଦଲାଲ। ମୁଁ ଜାଣିଛି ମୋ ଫ୍ୟାମିଲିକୁ ବଦନାମ କରିବା ପାଇଁ ସବୁ ତୋର ସାଜିଶ। ଦେଖ ରାଜା, ତୋତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଆଉ ନେକ୍ସଟ ଟାଇମ୍ ଆମ ଇଲାକାରେ ଦିଶିଲୁ ନା, ଆଉ ଏଠି ଜିନ୍ଦା ବାପସ ଯିବୁନି। ବାହାର କର ସାଲାକୁ।
Thank you.
Thank you, thank you, thank you.